ପୂରୀ ଜିଲ୍ଲା ନିମାପଡା ନିର୍ବାଚନ ମଣ୍ଡଳୀରେ ବିଜେଡିର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଜନସଂପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏନେଇ ନିମାପଡାର ବାରବାଟି ପଡିଆ ମହାସମାବେଶ କରାଯାଇଛି। ନିମାପଡା ଗୋପ ଅଞ୍ଚଳର ହଜାର ହଜାର ବିଜେଡି କର୍ମୀ ଏଥିରେ ସାମିଲ ହୋଇଛନ୍ତି। ନିମାପଡାର ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ନେତୃତ୍ୱରେ ଏହି ବିଶାଳ ଜନସଂପର୍କ ପଦଯାତ୍ରାର ସମାବେଶ ଆୟୋଜନ କରାଯାଇଛି। ବିଜେଡି ସରକାର ଜନକଲ୍ୟାଣମୂଳକ ଯୋଜନା ଲୋକଙ୍କୁ ଅବଗତ କରାଇବା ନେଇ ଏହି ସମାବେଶ ଆୟୋଜନ ହୋଇଛି। ଏଥିରେ ବିଜେଡିର ବହୁ ବରିଷ୍ଠ ନେତା ଯୋଗ ଦେଇଛନ୍ତି। ତେବେ ମନ୍ତ୍ରୀ ସମୀର ଦାଶଙ୍କ ବିରୋଧରେ ଜିଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପଛରେ ହାତ ଥିବା ଅଭିଯୋଗ ନେଇ ବିଜେପି ମନ୍ତ୍ରୀ ସମୀର ଦାଶଙ୍କ ଇସ୍ତଫା ଓ ଗିରଫ ଦାବି କରୁଛି। ଏନେଇ ବାରମ୍ବାର ବିକ୍ଷୋଭ ପ୍ରତିବାଦ କରାଯାଉଛି। ଏଣୁ ମନ୍ତ୍ରୀ ସମୀର ଦାଶ ବିଜେପିକୁ କାଉଣ୍ଟର କରିବାକୁ ଓ ନିଜର ଲୋକପ୍ରିୟତା ଥିବା ଦର୍ଶାଇବାକୁ ଏହି ସମାବେଶ ହୋଇଥିବା ଚର୍ଚ୍ଚା ହେଉଛି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।